ଆମେ କହୁଛୁ ପୁରୀ ଜିଲ୍ଲା ସଦର ବ୍ଲକରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ଯୋଡ଼ା ଲିଙ୍ଗ ମନ୍ଦିର କଥା। ବର୍ଷକ 12 ମାସରେ ମହାଦେବ ମନ୍ଦିରରେ ଅନେକ ପୂଜା ଅର୍ଚ୍ଚନା ହୋଇଥାଏ। ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ଭକ୍ତମାନେ ଯାହା ଯାହା ମାନସିକ କରିଥାନ୍ତି, ବାବା ଯୋଡ଼ା ଲିଙ୍ଗ ତୁରନ୍ତ ଭକ୍ତଙ୍କର ଦୁଃଖ କଷ୍ଟକୁ ହରଣ କରିଥାନ୍ତି। ଜାଗରରେ 7 ଦିନ ଧରି ଶୈବପୀଠରେ ଯାତ୍ରା ହୁଏ। ଶୀତଳ ଷଷ୍ଠୀରେ ହଜାର ହଜାର ଭକ୍ତ ବାବାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଆସିଥାନ୍ତି। ବାବାଙ୍କ ପାଖରେ ଚୂଡ଼ା ଘଷା ଭୋଗ କରାଯାଇଥାଏ। ଅନେକ ଭକ୍ତ ଦୂର ଦୂରାନ୍ତରୁ ବାବାଙ୍କ ଦର୍ଶନ ଲାଭ ପାଇଁ ଆସି ଭୋଜି ଭାତ କରିବା ସହ ଭକ୍ତିରେ ଦୀପ ଧୂପ ନୈବେଦ୍ୟ ପ୍ରଦାନ କରିଥାନ୍ତି। ପୁରୀରୁ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।